ଭୁବନେଶ୍ୱରର ସମସ୍ତ ନାଗରିକମାନଙ୍କୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ କମିଶନରେଟ୍ ପୋଲିସ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଆଶା କରୁଛୁ, ଏ ଦୁର୍ଗାପୂଜାରେ ସମସ୍ତେ ଶାନ୍ତି ଏବଂ ଆନନ୍ଦ ଏବଂ ଉଲ୍ଲାସର ସହ ଏହାକୁ ପାଳନ କରିବେ, ଉପଭୋଗ କରିବେ। ଜନସାଧାରଣ ଯେପରି ସୁରୁଖୁରୁରେ ଏ ଦୁର୍ଗାପୂଜାକୁ ଉପଭୋଗ କରିପାରିବେ, ମାଙ୍କର ଆଶୀର୍ବାଦ ପାଇପାରିବେ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ସର୍ବପ୍ରଥମ ଆମର ଦାୟିତ୍ୱ ହେଲା ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ। ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ଏକ ସ୍ୱତନ୍ତ୍ର ଆୟୋଜନ କରାହେଇଛି। ବିଶେଷ ଦିନଗୁଡ଼ିକରେ ଯେଉଁଥିରେ ଅଧିକ ଭିଡ଼ ହେବ ଏବଂ ବିଶେଷ ସମୟରେ, ଯେମିତି ସନ୍ଧ୍ୟା ସମୟରେ, ତା ପାଇଁ ଅଧିକ ଫୋର୍ସ, ଅଧିକ ଅଫିସର ମୁତୟନ କରାହେଇଛନ୍ତି ଏବଂ କିଛି ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାହେଇଛି, ଯାହାକି ଆପଣମାନଙ୍କ ମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଅବଗତ କରାହେଇଛି। ତା ବ୍ୟତୀତ ବିଭିନ୍ନ ମଣ୍ଡପରେ ପୋଲିସ ବ୍ୟବସ୍ଥା, ପୋଲିସ ମୁତୟନ କରାହେଇଛି, ଯେମିତି ମଣ୍ଡପ ସମ୍ମୁଖରେ ଅଧିକ ଭିଡ଼ ନ ହୁଏ। ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରିଛୁ ଏବଂ ତାଙ୍କର ସହଯୋଗ କାମନା କରିଛୁ, ଯେପରିକି ସମସ୍ତ ପୂଜା ମଣ୍ଡପରେ ସେମାନେ ପାନୀୟ ଜଳର ବ୍ୟବସ୍ଥା କରିବେ, ସ୍ୱେଚ୍ଛାସେବୀର ବ୍ୟବସ୍ଥା କରିବେ। ଯେଉଁ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଯେପରି ଲାଇନରେ ଶୃଙ୍ଖଳିତ ଦର୍ଶନ କରିବେ, ତାର ବ୍ୟବସ୍ଥା କରିବେ। ଫାୟାର ଏକ୍ସଟିଂଗୁଇସର, ଇଲେକ୍ଟ୍ରିକାଲ ସେଫ୍ଟି ଏବଂ ଇତ୍ୟାଦି ଅନ୍ୟାନ୍ୟ ଜିନିଷ ଅଛି, ତା ସମ୍ପୂର୍ଣ୍ଣ ରୂପରେ ସେଇ ପୂଜା କମିଟି ଏବଂ ସେଇ ମଣ୍ଡପ ଦାୟିତ୍ୱ ବୁଝୁଥିବା କର୍ମକର୍ତ୍ତାମାନଙ୍କର ଅଟେ। ପୋଲିସ ସେଥିରେ ରହିବ, ସେମାନଙ୍କୁ ସହଯୋଗ କରିବ ଏବଂ ଯଦି ଏ ଭିତରେ କୌଣସି ଜିନିଷର ନଥିବ, ତାହେଲେ କଣ୍ଟ୍ରୋଲ ରୁମକୁ ଜଣାଇବା ପରେ ଆମର ଅଫିସିଆଲ ମାଧ୍ୟମରେ ଆମେ ସେଇ କର୍ମକର୍ତ୍ତାମାନଙ୍କୁ ଅବଗତ କରିବୁ ଏବଂ ସୁନିଶ୍ଚିତ କରିବାକୁ ଚେଷ୍ଟା କରିବୁ, ଯେପରି ଜନସାଧାରଣ ସୁରକ୍ଷିତ ଭାବରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଏହି ଦୁର୍ଗା ପୂଜାକୁ ଉପଭୋଗ କରିପାରିବେ। ତା ବ୍ୟତୀତ ଏମର୍ଜେନ୍ସି ରେସ୍ପନ୍ସ ପାଇଁ ଆମ ପାଖରେ ଓଡ୍ରାଫ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଷ୍ଟ୍ରାଇକିଂ ଫୋର୍ସର ମଧ୍ୟ ବ୍ୟବସ୍ଥା କରାହେଇଛି। ଆମେ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ଜନସାଧାରଣଙ୍କର ସହଯୋଗ ବିନା ଏ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ ହୋଇପାରିବ ନାହିଁ। ତେଣୁ ଯେଉଁ ସମୟରେ ଯେଉଁଠି କଟକଣା ଲାଗୁ କରାହେଇଛି କିମ୍ବା ପୋଲିସ ଭାଇ ଭଉଣୀମାନେ ଯେଉଁଠି ଆପଣମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାହାକୁ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରାହେଇଛି। ଏବଂ ଆଜି ଏଇ ଯେଉଁ ବ୍ରିଫିଂରେ ଅଛି, ସେଥିରେ ସମସ୍ତଙ୍କୁ ସଚେତନ କରାଯିବ ଯେ ଜନସାଧାରଣଙ୍କ ପ୍ରତି, ବିଶେଷ କରି ଛୋଟ ପିଲା, ମହିଳା ଏବଂ ସିନିୟର ସିଟିଜେନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ବ୍ୟବହାର କରିବେ। ଯେଉଁଠି ବି ସେମାନେ ଡ୍ୟୁଟି କରୁଛନ୍ତି, ସେମାନେ ଶକ୍ତ ଅନୁପାଳନ କରିବେ, କିନ୍ତୁ ନମ୍ର ବ୍ୟବହାର କରିବେ।
ଯେହେତୁ ସାର୍ କହିଲେ ଯେ ଆମେ ଟ୍ରାଫିକ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ମୁଁ ଆଗରୁ ବି କହିଥିଲି ଯେ ଟ୍ରାଫିକ ହେଉଛି ଆମର one of the most important priority, କାରଣ ବହୁ ସଂଖ୍ୟାରେ ଯାନବାହନରେ ଲୋକେ ଘରୁ ବାହାରିବେ ବିଭିନ୍ନ ପଣ୍ଡାଲ ବୁଲିବା ପାଇଁ। ପାର୍କିଂ ବ୍ୟବସ୍ଥା ଯୋଉଟା ଆପଣମାନେ କହୁଥିଲେ, ପାର୍କିଂ ପାଇଁ ବିଭିନ୍ନ ପୂଜା ପଣ୍ଡାଲକୁ କୁହାହେଇଛି କି ସେମାନେ ଡେଡିକେଟେଡ ସ୍ପେସ୍ ଇୟରମାର୍କ କରିବେ। ଲୋକାଲ ପୋଲିସ ଷ୍ଟେସନ ତାକୁ ଫ୍ୟାସିଲିଟେଟ୍ କରିବେ ଦୁର୍ଗା ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ମିଶି। ଯେତେ ସମ୍ଭବ ହେଇପାରିବ ପାର୍କିଂ ସ୍ପେସ୍ ୟୁଜ୍ କରାଯିବ ଏବଂ ବାକି ଯାନବାହନ ଗୁଡ଼ିକ ବି ଯଦି କୌଣସି ଏରିଆରେ ପାର୍କିଂ କରାଯାଏ, ତାକୁ ଯେମିତି ଠିକ ଭାବରେ ଏବଂ ପାର୍କିଂ କରାଯିବ, ତାହା ପ୍ରତି ବିଶେଷ ଧ୍ୟାନ ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଭେହିକୁଲାର ମୁଭମେଣ୍ଟ ବିଭିନ୍ନ, ମୁଁ କହିଥିଲି ଯେ କଟକରେ ଯେହେତୁ ବି ଗୋଟେ ବହୁତ ବଡ଼ ଆଡମ୍ବର ସହିତ ପୂଜା ପାଳନ କରାଯାଏ, କଟକ ଭୁବନେଶ୍ୱରରେ ମିଳିତ ଭାବରେ ଟ୍ରାଫିକ ସମସ୍ୟା ଦେଖାଯାଏ। ହାଇୱେରେ ଯୋଉ ଭେହିକୁଲାର ମୁଭମେଣ୍ଟ ହୁଏ, ତାର ବି ଟିକେ ସମସ୍ୟା ଦେଖାଯାଏ ଏବଂ ବିଭିନ୍ନ ରୋଡ କନେକ୍ଟିଂ ଟୁ କଟକ ଏବଂ ଇଣ୍ଟରନାଲ ରୋଡ ଭୁବନେଶ୍ୱରର ଯେତେ ଅଛି, ସେଠି ଟ୍ରାଫିକ କଞ୍ଜେସନର ସମସ୍ୟା ପ୍ରତ୍ୟେକ ବର୍ଷ ଦେଖାଯାଏ। ତାକୁ କମ ସେ କମ କରିବା ପାଇଁ, ଲୋକଙ୍କର ଇନକନଭିନିଏନ୍ସ କମ ସେ କମ କରିବା ପାଇଁ ଆମେ ଟ୍ରାଫିକର ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ଯୋଉଠି 30 ସେକ୍ସନ ଫୋର୍ସ ୟୁଜ୍ କରାଯିବ ଡେଡିକେଟେଡଲି। ଗୋଟେ ଆମର ଡିସିପି ଟ୍ରାଫିକ, ଏସିପି ଏବଂ ଡିସିପି ଟ୍ରାଫିକ ତତ୍ତ୍ୱାବଧାନରେ, ଏସିପି ଟ୍ରାଫିକ ତତ୍ତ୍ୱାବଧାନରେ ଟ୍ରାଫିକ ଆରେଞ୍ଜମେଣ୍ଟ ପ୍ରତି ବିଶେଷ ବିଶେଷ ଧ୍ୟାନ ଦିଆଯିବ। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ପୂଜା ପେଣ୍ଡାଲରେ ଯୋଉଟା ଚାନ୍ଦି ମେଢ କରାହଉଛି, ସୁନା ଅଳଙ୍କାର ଯୋଉ ସବୁ ପେଣ୍ଡାଲରେ ୟୁଜ୍ କରାହଉଛି, ସେଠି ଆର୍ମଡ ଗାର୍ଡର ପ୍ରୋଭିଜନ ଅଛି। ଆମେ ଆର୍ମଡ ଗାର୍ଡ ମଧ୍ୟ ତାଙ୍କୁ ଯୋଗାଇ ଦେବୁ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ୱିମେନ୍ କନଷ୍ଟେବଲ ସ୍ପେଶାଲି ଆମେ ମୋବିଲାଇଜ କରିଛୁ, ଯୋଉଟା ୱିମେନ୍ ସେଫ୍ଟି ପାଇଁ, ଚିଲଡ୍ରେନ୍ ଆଉ ୱିମେନ୍ ସେଫ୍ଟି ପାଇଁ। ସାର୍ ଯୋଉ କହୁଥିଲେ, ସିନିୟର ସିଟିଜେନ୍ସ ମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ପୂଜା ପଣ୍ଡାଲକୁ କୁହାଯାଇଛି, ସେମାନେ ସମ୍ବେଦନଶୀଳ ହେବେ, ତାଙ୍କ ପ୍ରତି ସ୍ପେଶାଲ ବ୍ୟବସ୍ଥା କରିବେ। ପ୍ଲେନ୍ କ୍ଲଥ୍ ପୁଲିସମ୍ୟାନ ବା କୌଣସି ପେଟି ଅଫେନ୍ସେସ୍, ଛିନତାଇ, ଚୋରି, ପିକ୍ ପକେଟିଂ ଏସବୁକୁ ରୋକିବା ପାଇଁ ମଧ୍ୟ ଆମେ ବିଶେଷ କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି ଏବଂ ପ୍ଲେନ୍ କ୍ଲୋଥ୍ ପୁଲିସମ୍ୟାନ ପ୍ରତ୍ୟେକ ପୂଜା ପଣ୍ଡାଲରେ ମୁତୟନ ହେବେ ଏବଂ ଏ ପ୍ରକାରର ପେଟି ଅଫେନ୍ସେସ୍ ବା ପେଟି କ୍ରାଇମକୁ ରୋକିବେ। ପ୍ରତ୍ୟେକ ପୋଲିସ ଷ୍ଟେସନ ହେଉଛି ଆମର ୟୁନିଟ୍। ସେ ପୋଲିସ ଷ୍ଟେସନକୁ ଷ୍ଟ୍ରେଙ୍ଗଥେନ୍ କରାହେଇଛି ରିସୋର୍ସ ୱାଇଜ ଏବଂ ମ୍ୟାନ୍ ପାୱାର ୱାଇଜ। ପୋଲିସ ଷ୍ଟେସନକୁ ଅଧିକ ମ୍ୟାନ୍ ପାୱାର ଯୋଗାଇ ଦିଆହେଇଛି, ଅଧିକ ପେଟ୍ରୋଲିଂ ଭେହିକିଲ ଯୋଗାଇ ଦିଆହେଇଛି। ସମସ୍ତ ପୂଜା ମଣ୍ଡପକୁ କୁହାହେଇଛି ଯେ ଏଣ୍ଟାୟାର ପୂଜା ସ୍ଥଳକୁ, ମଣ୍ଡପକୁ ସିସିଟିଭି ସର୍ଭେଲେନ୍ସରେ ରଖିବେ, ଯୋଉଟା ଆମ ପାଇଁ ଗୋଟେ ବହୁତ ବଡ ଡିଟରେନ୍ସ ହବ। ଯଦି କିଛି ଘଟଣା ବି ଘଟେ, ତାହେଲେ ଇମିଡିଏଟଲି ଆମେ ତାର ଆକ୍ସନ ନେଇପାରିବୁ। ଏବଂ ଯୋଉ ରେସ୍ପନ୍ସ ସିଷ୍ଟମ, 112ର ଯୋଉ ରେସ୍ପନ୍ସ ସିଷ୍ଟମ ଅଛି ଏବଂ ଯୋଉ ଆଡିସନାଲ ପେଟ୍ରୋଲିଂ ଭେହିକିଲ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଯୋଗାଇ ଦିଆଯାଇଛି ଫର ସ୍ୱିଫ୍ଟ ରେସ୍ପନ୍ସ। ତୁରନ୍ତ ଯଦି କୌଣସି ଅଘଟଣ ହଉଛି, ଯଦି କୌଣସି ବିଶୃଙ୍ଖଳା ହଉଛି, ତାକୁ ଇମିଡିଏଟଲି ରେସ୍ପଣ୍ଡ କରିବା ପାଇଁ, ସେଇ ପ୍ରକାର ଇନସିଡେଣ୍ଟକୁ ଇମିଡିଏଟଲି ରେସ୍ପଣ୍ଡ କରିବା ପାଇଁ ମଧ୍ୟ ଆମେ ସମସ୍ତ ସଜାଗ ଅଛୁ ଏବଂ ଏ ପ୍ରକାର ଇନସିଡେଣ୍ଟକୁ ଇମିଡିଏଟଲି ରେସ୍ପଣ୍ଡ କରାଯିବ।